ମାଲକାନଗିରି ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି କେନ୍ଦ୍ର ସରକାର ଏବଂ ପୋଲିସର ବର୍ବରତାକୁ ବିରୋଧ କରାଯାଇଛି। ସାରା ଦେଶରେ ପେଟ୍ରୋଲ ଦର ବୃଦ୍ଧି, ବେରୋଜଗାର ବୃଦ୍ଧି ହେବା ଯୋଗୁଁ ବିଜେପି ସରକାର ପ୍ରତି ଲୋକଙ୍କର ଆସ୍ଥା କମିବା ଲାଗିଛି। ତେଣୁ ରାଜନୀତି କରି କେନ୍ଦ୍ର ପୋଲିସର ସହାୟତାରେ କଂଗ୍ରେସ ମୁଖ୍ୟ ରାହୁଲ ଗାନ୍ଧୀଙ୍କୁ ବିଭିନ୍ନ ଜେରା କରାଯାଇ ଲୋକପ୍ରିୟତା କମାଇବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ଏହାକୁ ବିରୋଧ କରି ଆଜି କଂଗ୍ରେସ ପକ୍ଷରୁ ଏକ ରାଲି କରାଯାଇ ମୋଦିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ବିଜେପି ସରକାର ଗତ ଥର ଯେଉଁ ଶାସନକୁ ଆସିଥିଲା, ନିଯୁକ୍ତି ଦେବେ ବୋଲିକିନା କହିକି, ଦରଦାମ ପେଟ୍ରୋଲର ଦର କମେଇବେ ବୋଲିକିନା କହିକିନା ଯେଉଁ ଆସିଥିଲେ, ଆଜି ଲକ୍ଷେ ଲକ୍ଷେ ପିଲା ଆଜି ଚାକିରି ବାକିରି ନ ପାଇକିନା ଯେଉଁ ଅବସ୍ଥାରେ ଅଛନ୍ତି, ଆଉ ଦରଦାମ ପେଟ୍ରୋଲ ଡିଜେଲର ଦାମ ଯାହା ହୁ ହେଇକିନା ବଢ଼ୁଛି, ସେମାନେ ଜନ ସମର୍ଥନ ହରାଇବାକୁ ବସିଲେଣି। ତେଣୁକରି କଂଗ୍ରେସର ଜନସମର୍ଥନକୁ ଏମାନେ ପଛକୁ ପକାଇବା ପାଇଁ ଆମର ନେତା ରାହୁଲ ଗାନ୍ଧୀଜୀକୁ ସେମାନେ ଇଡି ଘଣ୍ଟା ଘଣ୍ଟା ଧରିକିନା ଜେରା କରିବାରେ ଲାଗିଛି, କୌଣସି ସେମିତି ଖାସ୍ ପ୍ରମାଣପତ୍ର ନ ଥାଇକିନା। ତେଣୁକରି କଂଗ୍ରେସକୁ ବଦନାମ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଅପପ୍ରଚେଷ୍ଟା କରାଯାଉଛି, ତାହାକୁ ଯଦି ବନ୍ଦ କରା ନଯାଏ, ଆଗାମୀ ଦିନରେ ଆମେ, ଏହା ଥିଲା ଆଜି ଗୋଟେ ଟ୍ରାଏଲ୍ ଭଳିଆ, କିନ୍ତୁ ଆଗାମୀ ଦିନରେ ଆମେ ଟୋଟାଲ ଶାସନ ପ୍ରଶାସନକୁ ଆମେ ଠପ୍ କରିଦେବୁ ଏ ମାଲକାନଗିରି ଜିଲ୍ଲାରେ ମଧ୍ୟ।
ବିଜେପି ସରକାର ପ୍ରରୋଚନାରେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କୁ ଜେରା କରାଯାଉଛି ଇଡି ଦ୍ୱାରା। କିନ୍ତୁ ଆପଣଙ୍କର ନିଶ୍ଚିତ ଭାବରେ ମନେ ଥିବ, ଗଲା 2017 ମସିହାରେ ଇଡି ଡାଇରେକ୍ଟର କ୍ଲିନ୍ ଚିଟ୍ ଦେଇଥିଲେ ରାହୁଲ ଗାନ୍ଧୀଙ୍କୁ, କିନ୍ତୁ ଦ୍ୱିତୀୟ ଥର ଆଉ ଥରେ ତାଙ୍କୁ ଜେରା କରିବାଟା ଦୁର୍ଭାଗ୍ୟଜନକ। ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି କଂଗ୍ରେସକୁ ବଦନାମ କରିବା ପାଇଁ ସେ ବାରମ୍ବାର ଇଡି ଦ୍ୱାରା ତାଙ୍କୁ ଜେରା କରୁଛନ୍ତି। ଏହାର ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଜିଲ୍ଲା କଂଗ୍ରେସ ମାଲକାନଗିରି ତରଫରୁ। ଆଗାମୀ ଦିନରେ ଯଦି ସେମାନେ ପୁନର୍ବାର କିଛି କରିବେ କଂଗ୍ରେସ ଦଳକୁ ବଦନାମ କରିବା ପାଇଁ, ତାହେଲେ ଆମେ ରାଜରାସ୍ତାକୁ ରହିବୁ ଏବଂ ମାଲକାନଗିରିରେ ସମ୍ପୂର୍ଣ୍ଣ ଭାବେ ଠପ୍ କରିଦେବୁ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।